ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଦାଉ ସାଧୁଛି ଜଳ ସଙ୍କଟ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଉଛି। ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ବଢ଼ିବାରେ ଲାଗିଛି। ଅଧିକାଂଶ ପୋଖରୀ ସବୁ ଶୁଖିଗଲାଣି। ବିଭିନ୍ନ ଜଳ ଉତ୍ସରେ ବି ଜଳ ପ୍ରବାହ ବେଶ୍ କମିଗଲାଣି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁ ପଞ୍ଚାୟତ ପଣସଡିହ ସାହିରେ ପାନୀୟ ଜଳର ଉତ୍କଟ ଅଭାବ ଦେଖିବାକୁ ମିଳିଛି। ଦୀର୍ଘ 4 ବର୍ଷ ଧରି ପିଇବା ପାଣି ପାଇଁ ଯୁଝି ହେଉଛନ୍ତି ସାହି ବାସିନ୍ଦା।
ସନ୍ତୋଷ ପ୍ରଧାନ, କୁମ୍ଭାରା ପଣସଡିହ। ସାର୍, ଆମର ଏଠି ପାଣିର ଅସୁବିଧା ବର୍ଷ ରହିଥାଉଛି। ପାଣି ନ ମିଳିଲା ଟାଇମରେ ଆମ ଅସୁବିଧା ହେଇଥାଉଛି। ପାଣି ଗୋଟେ ବାଲ୍ଟି ଦେଲା ପରେ ଦି ବାଲ୍ଟିରୁ ଅଧିକ ହଉନାହିଁ ପାଣି। ଗୋଳି ପାଣି ଏନି ଟାଇମ୍ ବାହାରିଥାଉଛି ପାଣି ପାଇପରୁ, ଟ୍ୟୁବୱେଲରୁ। ତ ଆଉ କୌଣସି ସୁବିଧା କିଛି ନାହିଁ ଏଠି ଆମର ଏଠି କିଛି। ତ ସବୁ କିଛି କହିଲା ପରେ, ବ୍ଲକରେ ଜଣେଇଲା ପରେ ବି, ସମସ୍ତେ ଜଣେଇଲା ପରେ ଗାଁ କମିଟି କିଛି କିଛି ସାହାଯ୍ୟ କିଛି ବି ନାହିଁ ସାର୍। ଟ୍ୟୁବୱେଲ ପୁରା ରଙ୍ଗମାଟି ପାଣି ପୁରା ଆସୁଛି। ଏମିତି ପାଣି କି ମାନେ କେହି ବି ଗୋଟେ ମଣିଷ ପିଇବନି। ବାଧ୍ୟ ହେଇକି ମାନେ ଗୋଟେ 2 କିଲୋମିଟର କଣ ଦୂର ଯିବାକୁ ପଡୁଛି ପାଣି ଆଣିବା ପାଇଁ। ଏମିତି ଅସୁବିଧା ହେଇଥାଉଛି। ହଁ, ଜଣା ଅଛି, ବହୁତ ଥର ଜଣା ହେଲାଣି। ତ ସେମାନେ କହୁଛନ୍ତି ଏସବୁ ସୁବିଧା କିଛି ହେଇପାରୁନାହିଁ କହିଲା ପରେ ବି।
ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଉଣୁ ଏଠାରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ସାହିରେ ଗୋଟିଏ ନଳକୂପ ଥିବାବେଳେ ସେଥିରୁ ବାହାରୁଛି ଗୋଳିଆ ପାଣି। 25ଟି ପରିବାରକୁ ନେଇ ଗୋଟିଏ ନଳକୂପ, ତା ପୁଣି ସେଥିରୁ ଗୋଳିଆ ପାଣି ବାହାରୁଛି, ଯାହା ବ୍ୟବହାର ଉପଯୋଗୀ ନୁହେଁ। ସାହି ବାସିନ୍ଦା ବାଧ୍ୟ ହୋଇ ଗାନ୍ଧୀନଗର 2 କିଲୋମିଟର ଦୂରକୁ ଯାଇ ପିଇବା ପାଣି ସଂଗ୍ରହ କରୁଛନ୍ତି।
ନାମ ସୁନିତା ପଣ୍ଡା, ଗ୍ରାମ କୁମ୍ଭାର ଗାଁ। ପାଣିର ଏଠି ବହୁତ ଅସୁବିଧା, ବୁଝିଲେ କି? 2-3 କିଲୋମିଟର ଯାଇକି ପାଣି ଆଣିବାକୁ ପଡୁଛି। ଗୋଟେ ବାଲ୍ଟିରୁ ଦ୍ୱିତୀୟ ବାଲ୍ଟି ହେବାର ନାହିଁ। ପଞ୍ଚାୟତ ବ୍ଲକରେ ବହୁତ ଥର କମ୍ପ୍ଲେନ କଲୁଣି, ଲେକିନ କେହି ଶୁଣୁନାହାନ୍ତି। ଗାନ୍ଧୀନଗର ଏଠୁ କିଲୋମିଟର 2 କିଲୋମିଟର ଯାଇକିରି ଆଣିବାକୁ ପଡୁଛି। ନାଇଁ, ଏଠି କୌଣସି ବ୍ୟବସ୍ଥା ନାହିଁ। ଟ୍ୟୁବୱେଲ 2-3 ଘଣ୍ଟା ଝାଙ୍କିଲେ ହିଁ ପାଣି ବାହାରୁଛି। ପାଣିର ସଫା ନାହିଁ, କିଛି ନାହିଁ।
ସ୍ୱାଇଁ, କୁମ୍ଭାର ଗାଁ, ପଣସଡିହ ଜିତ। ଆମର ଏଠି ବହୁତ 2-4 ବର୍ଷ ହେଲା ପାଣିର ସମ୍ମୁଖୀନ ହଉଛୁ ଆମେ। ପାଣି କିଛି ମିଳୁନି। ଗାଁର କି ପଞ୍ଚାୟତର କୌଣସି ଲୋକ କି ବ୍ଲକର ଲୋକ ପାଣି ପାଇଁ ଆମର କୌଣସି ସମସ୍ୟା ଦୂର କରୁନାହାନ୍ତି। ସେଥିପାଇଁ ଆମେ ବହୁତ ଥର ବ୍ଲକକୁ, ପଞ୍ଚାୟତକୁ କମ୍ପ୍ଲେନ ଦେଇଛୁ, କିନ୍ତୁ କୌଣସି ପ୍ରଶାସନ ଆମର ଏଇ ଦୁଃଖ ପାଣି ପାଇଁ ସମସ୍ୟା ବୁଝୁନାହାନ୍ତି। ଆମେ ଗାନ୍ଧୀନଗର ଯାଇକି ଆଣୁଛୁ। ଟିକେ ବହୁତ ଦୂର ହଉଛି, କିଲୋମିଟର 1.5 କିଲୋମିଟର ଦୂର ହଉଛି। ହେଲେ ବି ତଥାପି ଯାଇକି ନେଇକି ଆଉଛୁ। ଆମ ଘର ଲୋକ ଧରିକି ଆସୁଛନ୍ତି, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହଉଛୁ। ମୁଁ ଆମର ପ୍ରଶାସନକୁ, ଆମର ଆପଣଙ୍କ ଗଣମାଧ୍ୟମରେ ପ୍ରଶାସନକୁ ଆମେ କହୁ, ଅନୁରୋଧ କରୁଛୁ, ପାଣିର ସମ୍ମୁଖୀନ ଆମେ ଅସୁବିଧା ହଉଛୁ ପାଣି ପାଇଁ, ଆମର ଦୁଃଖ ଦୂର କରନ୍ତୁ।
ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ସରକାରଙ୍କ ଯୋଜନା ପହଞ୍ଚି ପାରିନି। ତେବେ ଆଗକୁ ପ୍ରଚଣ୍ଡ ଖରା ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅନୁମାନ କରାଯାଉଥିବା ବେଳେ ତୁରନ୍ତ ପ୍ରଶାସନ ପକ୍ଷରୁ ହର ଘର ନଲ ଯୋଜନାରେ ସାମିଲ କରି ଏହି ସାହିରେ ପାନୀୟ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି ସାହି ବାସିନ୍ଦା। ସେପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଏ ଦିଗରେ ବ୍ଲକ ପ୍ରଶାସନକୁ ଅବଗତ କରାଇ ପଦକ୍ଷେପ ନିଆଯିବ।
ମୁଁ ରଶ୍ମିତା ବେହେରା, ସରପଞ୍ଚ, କୁମ୍ଭାରଗାଁ। ଆଜି ଅଭିଯୋଗ ଆସିଛି, ତେଣୁ ମୁଁ ବ୍ଲକ ଥ୍ରୁ କଥା ହେବି। କଥା ହେଇ ପାଣି ସମସ୍ୟା ଶୀଘ୍ର ସମସ୍ୟାର ସମାଧାନ କରିବି। ଅଭିଯୋଗ ଆସିନଥିଲା, ଏବେ ଆସିଲା। ତାର ତୁରନ୍ତ ସମସ୍ୟା କରିବି ବ୍ଲକ ଥ୍ରୁ କଥା।